ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ଟିକେଟ ବଣ୍ଟନକୁ ନେଇ ଚିନ୍ତାରେ ରାଜ୍ୟ ବିଜେପି। କାହାକୁ କେଉଁ ଆସନରୁ ଦଳ ପ୍ରାର୍ଥୀ କରିବ, ଛିଡୁନି ଅଙ୍କ। ମୁଣ୍ଡ ଉପରେ ସାଧାରଣ ତଥା ବିଧାନସଭା ନିର୍ବାଚନ। ତାରିଖ ଘୋଷଣା ପରେ ବେଶ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଶେଷ କରି ବିରୋଧୀ ଦଳ ବିଜେପିକୁ ଏବେ ଘାରିଛି ଟିକେଟ ଟେନସନ। ଦଳରେ ମାଳମାଳ ଟିକେଟ ଆଶାୟୀ ଅଛନ୍ତି ସତ, ତେବେ ଦଳ କାହାକୁ ଟିକେଟ ଦେବ, କାହାର କାଟିବ, ସେ ନେଇ ଚାଲିଛି ଘନ ଘନ ବୈଠକ। ଯଦି ଓଡ଼ିଶାରେ ସମ୍ଭାବ୍ୟ ମେଣ୍ଟ କଥାକୁ ନେଇ ଚର୍ଚ୍ଚା ବଢୁଛି, କିନ୍ତୁ ଦ୍ୱନ୍ଦ୍ୱ ବି ଲାଗି ରହିଛି। ଏଯାବତ୍ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ବରିଷ୍ଠ ନେତାଙ୍କୁ ନେଇ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଛି। ଏଥିରେ ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହେଉଛନ୍ତି। ପୁରା ମାହୋଲ ସରଗରମ ଥିବା ଜଣାପଡୁଛି। ରାଜ୍ୟର 147 ବିଧାନସଭା ଓ 21 ଲୋକସଭା ଆସନ ନେଇ କାହାକୁ ପ୍ରାର୍ଥୀ କରାଯିବ, କାହାକୁ କେଉଁ ଆସନ ଦିଆଯିବ ଏବଂ ଅନ୍ୟ କର୍ମୀଙ୍କୁ କିପରି ସନ୍ତୁଷ୍ଟ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ସଠିକ୍ ଭାବେ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଏହାକୁ ଦିଲ୍ଲୀ ପଠାଯିବ। ତେଣୁ ଏହା ଉପରେ ବରିଷ୍ଠ ନେତା ତଥା କେନ୍ଦ୍ରରୁ ଆସିଥିବା ବରିଷ୍ଠ ନେତାଙ୍କୁ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ରହିଛି। ତେବେ ଟିକେଟ ପାଇଁ ଏବେ ଗେରୁଆ କ୍ୟାମ୍ପରେ କୁଆଡ଼େ ଟେନସନ ବଢ଼ିଛି। ଯେତିକି ଆଶାୟୀ ବଢୁଛନ୍ତି, ତାଠାରୁ ଢେର ଅଧିକ ଅସନ୍ତୋଷ ବଢୁଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ ଓଡ଼ିଶା ପଦ୍ମ ପାର୍ଟି ପାଇଁ ଟିକେଟ ବଣ୍ଟନ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି, ଯାହା ଦଳକୁ ଆଗାମୀ ଦିନରେ ଏକ ବଡ଼ ଝଟକା ଲାଗିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Report, rising Odisha.